3 ଦିନ ଧରି ପୁରୀରେ କାଉ ଓ କୁକୁଡ଼ା ମରିଯାଉଥିବା ଜଣାପଡ଼ିଛି। ଏନେଇ ଏବେ କୁକୁଡ଼ା ବେପାରୀମାନେ ବାର୍ଡ ଫ୍ଲୁ ବ୍ୟାପୁଥିବା ଆଶଙ୍କା କରିଛନ୍ତି। ଚିଲିକା ନଳବଣ କାଉ ମୃତ୍ୟୁ ସ୍ଥାନଠାରୁ ମାତ୍ର 10ରୁ 12 କିଲୋମିଟର ହୋଇଥିବାରୁ ବନ ବିଭାଗର ନିଦ ହଜିଛି। କୃଷ୍ଣପ୍ରସାଦ ବ୍ଲକର ନୂଆପଡ଼ା ନଟା ଗ୍ରାମରେ କାଉ ଓ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ପାଖରେ ଥିବା ଚିଲିକା ନଳବଣରେ ବିଦେଶାଗତ ପକ୍ଷୀଙ୍କୁ ବାର୍ଡ ଫ୍ଲୁ ସଂକ୍ରମଣ ହୋଇଥିବା ଆଶଙ୍କାରେ ବନ ବିଭାଗ ଓ ପ୍ରାଣୀ ଚିକିତ୍ସକମାନଙ୍କ ଚିନ୍ତା ବଢ଼ାଇଛି। କୃଷ୍ଣପ୍ରସାଦ ଅଞ୍ଚଳରେ ଦୈନିକ 40ରୁ 50ଟି କାଉ ମରୁଥିବା ବେଳେ 20ରୁ ଅଧିକ କୁକୁଡ଼ା ମରୁଛନ୍ତି। ଖବର ପାଇ କାଉ ମରିପଡ଼ିଥିବା ସ୍ଥାନରେ ଚିଲିକା ନୂଆପଡ଼ା ରେଞ୍ଜର ବନ କର୍ମଚାରୀମାନେ ପହଞ୍ଚି ସାତଟି ମୃତ କାଉକୁ ଜବତ କରିଥିଲେ। ସେଗୁଡ଼ିକୁ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ପଠାଇଛନ୍ତି। ମୃତ କାଉଙ୍କର ସ୍ୱାବ୍ ସଂଗ୍ରହ କରାଯାଉଛି। ସେଗୁଡ଼ିକର ପରୀକ୍ଷା କରାଯିବା ପରେ କାଉ ମଡ଼କର କାରଣ ଜଣାପଡ଼ିବ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ଏପର୍ଯ୍ୟନ୍ତ ସେଭଳି କିଛି ବାର୍ଡ ଫ୍ଲୁ ରିପୋର୍ଟ ଆସିନାହିଁ। ଯଦି ଆସେ ତେବେ 2018 ମସିହା ଭଳି ପଦକ୍ଷେପ ନିଆଯିବ। ସେ କହିଛନ୍ତି ଯେ ବାର୍ଡ ଫ୍ଲୁ ଆଶଙ୍କାକୁ ନେଇ ପ୍ରାଣୀ ବିଭାଗ ପ୍ରସ୍ତୁତ ରହିଛି ଓ ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହାକୁ ନେଇ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
ଏ ଇନଫର୍ମେସନ୍ କାଲି ଆମକୁ ମିଳିଥିଲା और ଅଲରେଡ଼ି CDVO କୁ ମୁଁ କହିଛି, ଆମର ADM revenue ତତ୍ତ୍ୱାବଧାନରେ ତାର ଗୋଟେ ଇନକ୍ୱାରି କରିବେ କ'ଣ ପାଇଁ ସେମିତି ଇସ୍ୟୁ ହେଉଛି और ରିପୋର୍ଟ ଦେଲା ପରେ ଆମେ ଡିପାର୍ଟମେଣ୍ଟ ତରଫରୁ ଯାହା ବି ଇନଷ୍ଟ୍ରକ୍ସନ୍ ମିଳିବ ଆମେ ଫଲୋ।
ସାର୍, କୋଉଟା ସବୁ ମର୍ଡର ହେଇଛନ୍ତି ବୋଲି ରିପୋର୍ଟ ଆସିଛି ସାର୍?
ସେ CDVOର ରିପୋର୍ଟ ପାଇଁ ଆମେ ୱେଟ୍ କରୁଛୁ, ତାପରେ ଆକ୍ସନ୍ ନେବୁ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।